ସୁପ୍ରଭାତ ପିଲାମାନେ। ଗତକାଲି ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଥିଲି 33 ନମ୍ବର କୋଶ୍ଚିନ୍ ସରଳାର୍ଥର। ଆଜି ଦେଖିବା ଆମେ ଏଠାରେ 34, 35 ଓ 36 ନମ୍ବର ସରଳାର୍ଥ। ଦେଖ, 34 ନମ୍ବରରେ ରହିଛି, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ତାହେଲେ ପିଲାମାନେ, ଆମେ ସରଳାର୍ଥ ଲେଖିବା ଆରମ୍ଭ କରିବା। ଦେଖ, ପ୍ରଥମେ ଏ ନୁହେଁ ଲେଖିକି ଡଟ୍ ଡଟ୍ ଦେଇକି ସୁନ୍ଦର ସଂସାର ଲେଖିବ। ତାପରେ ଆମେ ଲେଖିବା, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ଧାରା ବହିରୁ ମଣିଷ ଭାଇ ଶୀର୍ଷକରୁ ଗୃହୀତ। ଉକ୍ତ ପଦ୍ୟାଂଶଟିରେ ନାରୀ କବି କୁନ୍ତଳା କୁମାରୀ ସାବତ ଏହି ସୁନ୍ଦର ଧରାପୃଷ୍ଠ ବିଷୟରେ କହିଛନ୍ତି ଓ ଏହି ସୁନ୍ଦର ଧରା ଭଗବାନ ଆମକୁ ଦେଇ ଆମଠାରୁ କ'ଣ ଆଶା ରଖିଛନ୍ତି ତା ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ, ଏତିକି ଲେଖିସାରିଲା ପରେ ମୁଁ ପାରାଗ୍ରାଫ ଚେଞ୍ଜ କରିଛି। ସେକେଣ୍ଡ ପାରାକୁ ଆସ। ଏହି ପୃଥିବୀର ସମସ୍ତ ଜୀବଙ୍କୁ ଦୁଃଖ ଏବଂ ସୁଖ ଉଭୟ ଦୁଇଟି ଫଳ ଭୋଗିବାକୁ ପଡ଼େ। ବିଧାତା ଆମକୁ ଏତେ ବଡ଼ ସୁନ୍ଦର ଧରାଟିଏ ଦେଇଛନ୍ତି, କିନ୍ତୁ ଭଗବାନ ମଣିଷକୁ ଏଠାକୁ ପଠାଇ କେବଳ ସୁଖ ପାଅ ଓ ଦୁଃଖକୁ ଡରି ଆତ୍ମହତ୍ୟା କରିଦିଅ ବୋଲି ଆଶା ରଖିନାହିଁ କି ଦୁର୍ବଳ ଦରିଦ୍ରମାନଙ୍କୁ ଅତ୍ୟାଚାର ଶୋଷଣ କର ବୋଲି କହିନାହିଁ। ଭଗବାନ ଆମଠାରୁ ଏକ ସୁନ୍ଦର ଆଶା ରଖିଛନ୍ତି ଯେ ସମସ୍ତ ମଣିଷ ତାଙ୍କ ଷଡ଼ରିପୁକୁ ତ୍ୟାଗ କରି ଓ ଲାଞ୍ଛନା ପୀଡ଼ାରୁ ମୁକ୍ତି ପାଇ ତାଙ୍କ ଜୀବନକୁ ଆନନ୍ଦମୟ କରନ୍ତୁ ଓ ଏହି ପୃଥିବୀ କେତେ ଲାଭକାରୀ ସୁନ୍ଦର ତାହା ଜାଣିପାରନ୍ତୁ ବୋଲି। ତ କବି ଏଠାରେ କହିଛନ୍ତି ଯେ କୌଣସି ମଣିଷ ବି ପୃଥିବୀକୁ ଧ୍ୱଂସ ରୂପେ ବା ମୃତ୍ୟୁର ଧାତ୍ରୀ ରୂପେ ଦେଖିବା ଭୁଲ ଅଟେ। ଦେଖ ପିଲାମାନେ, ଏହା ଥିଲା ଏହି ସରଳାର୍ଥର ବ୍ୟାଖ୍ୟା। ଏତିକି ଲେଖିସାରି ଆମେ ଲେଖିବା ଶେଷରେ, ଯଥାର୍ଥରେ କବିଙ୍କର ବର୍ଣ୍ଣନା ଶିକ୍ଷଣୀୟ ଅଟେ। ତାପରେ 35 ନମ୍ବରକୁ ଆସ। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଦେଖ, ପ୍ରଥମେ ଲେଖିବା ଶୁଣ ଶୁଣ ଡଟ୍ ଡଟ୍ ଦେଇକି ଶ୍ରମ ନାଶି। ଦେଖ, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ବହିରୁ ମଣିଷ ଭାଇ କାବ୍ୟ ଶୀର୍ଷକରୁ ଗୃହୀତ ହୋଇଅଛି। ଉକ୍ତ ପଦ୍ୟାଂଶଟିରେ ନାରୀ କବି କୁନ୍ତଳା କୁମାରୀ ସାବତ ଏହି ଧରାକୁ କର୍ମର ଭୁବନ ରୂପେ ଓ ମଣିଷ କିପରି କର୍ମଯୋଗୀ ଅଟେ ସେହି ବିଷୟବସ୍ତୁକୁ ଏଠାରେ ଆଲୋକପାତ କରିଛନ୍ତି। ଏତିକି ଲେଖି ସାରିଲା ପରେ ପ୍ୟାରାଗ୍ରାଫ ଚେଞ୍ଜ କରିବ ଆଉ ପୁଣି ବର୍ଣ୍ଣନା କରିବ। ଦେଖ, ଏହି ବିଶ୍ୱ ହେଉଛି କର୍ମର ଭୁବନ ବା ନିକେତନ। ମଣିଷ ହେଉଛି ଶ୍ରେଷ୍ଠ ଓ କର୍ମଯୋଗୀ। କୌଣସି ମଣିଷ ବି ଯଦି ତାଙ୍କର କର୍ମ ବା କାମ ନ କଲେ ଫଳ ପାଇପାରନ୍ତି ନାହିଁ। କେବେ ବି ଶୋଇ ରହିଥିଲା ବା ବସି ରହିଥିଲା ମଣିଷ ପାଖରେ ଖାଦ୍ୟ ଆପେ ଆପେ ଆସି ପହଞ୍ଚେ ନାହିଁ। ଏହାକୁ ପାଇବାକୁ ହେଲେ ମଣିଷକୁ ଯେପରି ଅବସ୍ଥାରେ ଥିଲେ ମଧ୍ୟ ତା କର୍ମ କରିବାକୁ ପଡ଼ିଥାଏ। ଏହି କଥା ଆମେ କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ ବିଷୟରେ ବୁଝାଇଥିଲେ, ସେଠାରୁ ମଧ୍ୟ ଜାଣିପାରିବା। ବିନା କର୍ମରେ କେହି ବି ତାଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରନ୍ତି ନାହିଁ। ତେଣୁ କବିଙ୍କ ମତରେ ଏହା ଭଗବାନଙ୍କ ଦେଇଥିବା ଭୁବନ ହେଉଛି କର୍ମର ଭୁବନ। ଏଠାରେ ଯିଏ କର୍ମ କରିଚାଲେ ତାଙ୍କୁ ମୁକ୍ତି ପ୍ରାପ୍ତ ହୁଏ ଓ ବସି ରହିଥିବା ମଣିଷ କେବେ ବି ସଫଳ ହୋଇପାରେ ନାହିଁ। ଦେଖ ପିଲାମାନେ, ଏହା ଥିଲା ତାର ବ୍ୟାଖ୍ୟା। ନିଜେ ନିଜେ ସରଳ ଭାଷାରେ ଲେଖିବାକୁ ଟ୍ରାଏ କରିବ। ଶେଷରେ ଲେଖିବା, ଯଥାର୍ଥରେ କବିଙ୍କର ଭାବନା ହୃଦୟସ୍ପର୍ଶୀ ଅଟେ। 36 ନମ୍ବର, ବିଧାତାର ବରପୁତ୍ର, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଆନ୍ସର ଦେଖ ପିଲାମାନେ, ବିଧାତା ବରପୁତ୍ର ଲେଖି ଡଟ୍ ଡଟ୍ ଦେଇକିନା ଜୀବନ ସୂତ୍ର ଲେଖିବ। ତାପରେ ଯେପରି ସମସ୍ତ ସରଳାର୍ଥରେ ଲେଖିଲା, ପ୍ରଥମେ ଏହି ପାରାଗ୍ରାଫକୁ ଲେଖିବ। ଦେଖ, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ବହିରୁ ମଣିଷ ଭାଇ କାବ୍ୟ ଶୀର୍ଷକରୁ ଗୃହୀତ ହୋଇଅଛି।
ଉକ୍ତ ପଦ୍ୟାଂଶଟିରେ ନାରୀ କବି କୁନ୍ତଳା କୁମାରୀ ସାବତ ମଣିଷ କିପରି କାର୍ଯ୍ୟ କଲେ ମୃତ୍ୟୁର ଦଉଡ଼ିକୁ ଭାଙ୍ଗି ଜୀବନର ସୂତ୍ରକୁ ଆପଣେଇବ, ତା ବିଷୟରେ ଉଲ୍ଲେଖ କରିଛନ୍ତି। ଏତିକି ଲେଖିସାରି ପ୍ୟାରାଗ୍ରାଫ ଚେଞ୍ଜ କରିକି ଲେଖିବା। ମଣିଷ ହେଉଛି କର୍ମଯୋଗୀ, ବୁଦ୍ଧିମାନ, ଶ୍ରେଷ୍ଠ, ବଡ଼। ଏହି ଧରାକୁ ଭଗବାନ ସୁନ୍ଦର ଭାବେ ରଚନା କରିଛନ୍ତି, କିନ୍ତୁ ଏହା କେତେକ କଳୁଷ, ମଳିନ, ଅତ୍ୟାଚାରୀମାନଙ୍କ ପାଇଁ ମଳିନ ହୋଇଯାଇଛି। କବି କହୁଛନ୍ତି, ଆଜିକାଲିର ମଣିଷ ଏତେ ଖରାପ ବ୍ୟବହାର ଦେଖାଉଛି ଯେ ସେ କେବେ ବି ତା'ର ଆତ୍ମାକୁ ପରମାତ୍ମା ସହିତ ମିଳନ କରିବାରେ ସଫଳ ହୋଇପାରିବ ନାହିଁ। ଏହିପରି କାର୍ଯ୍ୟ କରୁଥିବାରୁ ମଣିଷର ଜୀବନ ମୃତ୍ୟୁର ଡୋର କେବେ ବି ଅନ୍ତ ହେବ ନାହିଁ ଓ ସେ କେବେ ମୁକ୍ତିପ୍ରାପ୍ତ ହେବ ନାହିଁ। ତେଣୁ ହେ ମାନବମାନେ, ତୁମେ ହିଁ ବିଧାତାଙ୍କର ବରପୁତ୍ର ଅଟ। ତୁମେ କୌଣସି ସାଧାରଣ ମାନବ ବା ଜୀବ ନୁହେଁ। ତୁମେ ଚାହିଁଲେ ଏହି ଯୁଗ ଯୁଗ ଧରି ଚାଲି ଆସୁଥିବା ମୃତ୍ୟୁର ଦଉଡ଼ିକୁ ଛିଣ୍ଡାଇ ଜୀବନର ମୁକ୍ତି ଡୋରିକୁ ଆପଣା କରିପାରିବ ବୋଲି କବି ଏଠାରେ ମଣିଷକୁ ବୁଝାଇଛନ୍ତି। ତ ଦେଖ ପିଲାମାନେ, ପ୍ରଥମେ ମୁଁ ଲେଖିଲି ଫାର୍ଷ୍ଟ ପ୍ୟାରାଗ୍ରାଫ, ତାପରେ ପ୍ୟାରାଗ୍ରାଫ ଚେଞ୍ଜ କରିକି ମୁଁ ବର୍ଣ୍ଣନା କରିବା ଆରମ୍ଭ କଲି। ଦେଖ, ଏତିକି ଲେଖିସାରି ଶେଷରେ ଲେଖିବ, ଯଥାର୍ଥରେ କବିଙ୍କର ବର୍ଣ୍ଣନା ଅତି ସରଳ, ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ହୋଇଅଛି। ତ ପିଲାମାନେ, ଏହା ଥିଲା ମଣିଷ ଭାଇର ସରଳାର୍ଥ। ଏତିକିରୁ ମଣିଷ ଭାଇର ସରଳାର୍ଥ କମ୍ପ୍ଲିଟ୍ ହୋଇଛି। ଆଶା କରିବି ସରଳାର୍ଥ ଗୁଡ଼ିକ ଭଲ ଲାଗିଥିବ ତୁମମାନଙ୍କୁ। ପିଲାମାନେ, ସବୁବେଳେ ମନେ ରଖିବ, ସବୁବେଳେ ପାଠଟିକୁ ବୁଝିବା ପାଇଁ ଟ୍ରାଏ କରିବ ଆଉ ସରଳାର୍ଥ, ଦୀର୍ଘ ଉତ୍ତରମୂଳକ ମଧ୍ୟ ନିଜେ ଲେଖିବା ପାଇଁ ଟ୍ରାଏ କରିବ। ଲେଖିଲା ବେଳେ ସବୁବେଳେ ଓନ୍ ଲାଙ୍ଗୁଏଜ୍, ସରଳ ଭାଷାରେ ଲେଖିବାକୁ ଟ୍ରାଏ କରିବ, ମାର୍କ ଫେଚିଂ ହୋଇଥାଏ। ସେଥିପାଇଁ ମୁଁ ମଧ୍ୟ ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ସରଳ ଭାଷାରେ ଲେଖିକି ଦେଇଛି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ ଓ ଯିଏ ବି ଯଦି ସବସ୍କ୍ରାଇବ୍ କରିନାହିଁ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।